ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ମହାବନ୍ଦ। 48 ଘଣ୍ଟିଆ ବନ୍ଦର ପ୍ରଭାବ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, ଦେବଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। 10ଟିରୁ ଅଧିକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସମସ୍ତ ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ତେବେ ବଲାଙ୍ଗୀର ଏବଂ ବରଗଡ଼ ଓକିଲ ସଂଘ ବନ୍ଦରେ ସାମିଲ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ପୂର୍ବ ଘୋଷଣା ଅନୁସାରେ 29 ଓ 30 ତାରିଖ ମହାବନ୍ଦ ଡାକରା ଦେଇଥିଲା ଏବଂ ଗୋଟିଏ ଦିନ ପରେ ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ପ୍ରଭାବ କେତେ ପଡ଼ିଛି?
ଲକ୍ଷ୍ମୀନାରାୟଣ, ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପଡ଼ିଛି ଏବଂ ଅଖ ଚକ ପୁରା ବନ୍ଦ ହୋଇଯାଇଛି। ପଶ୍ଚିମ ଓଡ଼ିଶା ଠପ୍ ହୋଇଯାଇଛି। ଏବଂ ସମ୍ବଲପୁରର କଥା ଯଦି କହିବା, ସମ୍ବଲପୁରରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆଜି ମଧ୍ୟ ସମାନ ସ୍ଥିତି, ଗତକାଲିର ସ୍ଥିତି ଯାହା ଆଜିର ସ୍ଥିତି ମଧ୍ୟ ସମାନ ରହିଛି। ଯେହେତୁ ପୂର୍ବରୁ ଡାକରା ଦିଆଯାଇଥିଲା 48 ଘଣ୍ଟାର ବନ୍ଦ, ତେଣୁକରି ଲୋକମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲେ ଯେମିତି ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ। ସେମିତି ସ୍ଥିତି ଆଜି ମଧ୍ୟ ବଳବତ୍ତର ରହିଛି। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ ଦିଆଯାଇଛି। ଏବଂ ଯେହେତୁ ହାଇକୋର୍ଟ ବେଞ୍ଚ ପାଇଁ ସମସ୍ତଙ୍କର ସମର୍ଥନ ରହିଛି, ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି ଏବଂ 180ରୁ ଉର୍ଦ୍ଧ୍ୱ ସଂଗଠନ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ତେଣୁକରି ଜନସାଧାରଣ ହିଁ ଆନ୍ଦୋଳନ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ସହମତିରେ ଯେହେତୁ ଆନ୍ଦୋଳନ ହେଉଛି, ତେଣୁକରି ବନ୍ଦର ପ୍ରଭାବ ବେଶୀ ପରିଲକ୍ଷିତ ହୋଇଛି। ସାଧାରଣ ଲୋକ ଦରକାର ନହେଲେ ଘରକୁ ବାହାରିବାକୁ ଉଚିତ ମନେ କରୁନାହାନ୍ତି ଏବଂ ନିଜର ସମର୍ଥନ ଜଣାଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ସଫଳ ହୋଇଛି ଲକ୍ଷ୍ମୀନାରାୟଣ। ଏବଂ ଆଜି ମଧ୍ୟ ଦିନ ତମାମ ସେଇ ବନ୍ଦ ଦେଖି ରହିବ ଏବଂ ଆସନ୍ତାକାଲି ସକାଳ 6ଟାରେ ହିଁ ବନ୍ଦ ଶେଷ ହେବ। ତେଣୁ ପୂର୍ବରୁ ଯାହା ପ୍ରସ୍ତୁତି ରହିଥିଲା ସେ ପ୍ରସ୍ତୁତି ଅନୁସାରେ ଚାଲିଛି କାର୍ଯ୍ୟ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ମୁଖ୍ୟତଃ ବିଜୁ ଏକ୍ସପ୍ରେସ we ଓ 6 ନମ୍ବର ଜାତୀୟ ରାଜପଥରେ ବେଶୀ ପ୍ରଭାବ ପଡ଼ିଛି।
ଧନ୍ୟବାଦ ତ୍ରିବିକ୍ରମ, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 48 ଘଣ୍ଟିଆ ମହାବନ୍ଦ ଆଜି ଦ୍ୱିତୀୟ ଦିନ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନେକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଆଜି ଦଳ ଛାଡ଼ିବେ ବୋଲି ସୂଚନା ମିଳିଛି। ଦିଲ୍ଲୀପ ଉଭୟ ଦଳ ଏବଂ ବିଧାୟକ ପଦ ଛାଡ଼ିବେ ବୋଲି ସୂଚନା ମିଳୁଛି। ଦିଲ୍ଲୀପ ରାୟଙ୍କ ସହିତ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦିଓ ଦୁଇ ନେତା ଦଳ ଛାଡ଼ିବା ନେଇ ବିଧିବଦ୍ଧ ଭାବେ କିଛି କହିନାହାନ୍ତି, ତେବେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଏହା ଆଭାସ ମିଳିଛି। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘଦିନରୁ ଆନ୍ଦୋଳନ ଏବଂ ଅଭିଯାନ ଚଳାଇ ଆସୁଥିଲେ ଦିଲ୍ଲୀପ। ଖୁବ୍ ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ରାଉରକେଲା ଗସ୍ତରେ ଆସି କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଶ୍ରୁତି ପୂରଣ ନ ହେବାରୁ ଦିଲ୍ଲୀପ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ସେପରି ବିଭିନ୍ନ କାରଣରୁ ନେଇ ବିଜୟ ମହାପାତ୍ର ଦଳ ଭିତରେ ଅସନ୍ତୁଷ୍ଟ ଥିଲେ। ଏମିତିକି ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ କାର୍ଯ୍ୟକାରିଣୀରେ ଅନୁପସ୍ଥିତ ଥିଲେ। ତାଛଡ଼ା ଅନେକ ସମୟରେ ବିବାଦୀୟ ପ୍ରସଙ୍ଗରେ ଦଳ ବିରୋଧୀ ମନ୍ତବ୍ୟ ଦେଇ ବିଜେପିକୁ ପକାଉଥିଲେ ଅଡ଼ୁଆରେ। ସେସବୁ ଦୃଷ୍ଟିରୁ ବିଜୟ ଦଳ ଛାଡ଼ିବା ନେଇ ଦୀର୍ଘଦିନରୁ ଚର୍ଚ୍ଚା ଲାଗି ରହିଥିଲା। ଗତ 28 ତାରିଖରେ ଦିଲ୍ଲୀପ ଏବଂ ବିଜୟ ଏକାଠି ବସି ସେମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଦୁଇ ଦୁଇ ଜଣ ବଡ଼ ବଡ଼ ନେତା ବିଜେପିରୁ ଓହରିଯିବା, ବିଜେପିରୁ ଇସ୍ତଫା ଦେବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପାରେ। ଆପଣଙ୍କ ପ୍ରତିକ୍ରିୟା କ'ଣ ହେବ? କେତେ ପ୍ରଭାବ ପଡ଼ିବ ବିଜେପି ଉପରେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଉଭୟ ନେତା ନିଶ୍ଚିତ ଭାବରେ ବିଜେପି ନୁହନ୍ତି, ଓଡ଼ିଶାର ମଧ୍ୟ ପ୍ରଭାବଶାଳୀ ନେତା ଭାବରେ ପରିଚିତ। ଦିଲ୍ଲୀପ ରାୟ ତ ସିଧାସଳଖ 2014 ନିର୍ବାଚନରେ ବିଜେପି ଟିକେଟ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ସିଏ ପୂର୍ବରୁ ମଧ୍ୟ ରାଜ୍ୟରେ, ତା ପୂର୍ବରୁ ମଧ୍ୟ ସେ ଓଡ଼ିଶାରେ ପ୍ରତିଷ୍ଠିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ପାର୍ଲାମେଣ୍ଟ ମେମ୍ବର ଥିଲେ, କେନ୍ଦ୍ର ମନ୍ତ୍ରୀ ବି ଥିଲେ। କିନ୍ତୁ ଦଳା 4 ବର୍ଷ 5 ବର୍ଷ ଭିତରେ ଦେଖିବେ, ସିଏ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠଉଥିଲେ ରାଉରକେଲା ପାଇଁ ଏବଂ ଯୋଉଗୁଡ଼ା ସେ ଭାବୁଥିଲେ କେନ୍ଦ୍ର ସରକାର କରିବେ ବୋଲି, ଏବଂ ତାଙ୍କର ଅବଦାନ ଯୋଗୁଁ ଯଦି ବିଜେପି ଗୋଟିଏ ଲୋକସଭା ଆସନ ଓଡ଼ିଶାରୁ ଜିତିଥିଲା, ସେ ହେଉଛି ସୁନ୍ଦରଗଡ଼ ଆସନ, ଏବଂ ସେଥିରେ ଦିଲ୍ଲୀପ ରାୟଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ ବହୁତ ଅଧିକ ଥିଲା। ଏବଂ ସେଇ ଦୃଷ୍ଟିରୁ ଭାବୁଥିଲେ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ରାଉରକେଲା ଆସିଲେ ଏବଂ ଯୋଉ ଗୁଡ଼ିକ ପ୍ରତିଶ୍ରୁତି ଦିଆହେଇଥିଲା, ସେ ମୁଖ୍ୟତଃ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି, ବ୍ରାହ୍ମଣୀର ଦ୍ୱିତୀୟ ଶିଶୁ ଏବଂ ଯୋଉ ଷ୍ଟିଲ୍ ପ୍ଲାଣ୍ଟର ଯୋଉ ହସ୍ପିଟାଲ ଅଛି ତାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା ପାଇଁ ଯୋଉ ତାଙ୍କର ପ୍ରସ୍ତାବ ରହିଥିଲା, ଏଇ ସବୁ ଗୁଡ଼ିକ ଯଦି ଦେଖିବେ ଆପଣ, ତାଙ୍କ କଥା ଗୁଡ଼ା ପ୍ରଧାନମନ୍ତ୍ରୀ କହିଥିଲେ ମଧ୍ୟ ସେ କିନ୍ତୁ କାର୍ଯ୍ୟକାରୀ ହେଇପାରିଲାନି ଗଲା 4 ବର୍ଷ 5 ବର୍ଷ ଭିତରେ। ଏଇଟାରେ ସେ ଅସନ୍ତୁଷ୍ଟ ଥିଲେ ଏବଂ ଯେଭଳି ଭାବରେ ବିଜେପି ତାଙ୍କୁ ଗୁରୁତ୍ୱ ମିଳିବା କଥା ସେଇଭଳି ଗୁରୁତ୍ୱ ମଧ୍ୟ ରାଜ୍ୟ ନେତୃତ୍ୱ ତାଙ୍କୁ ଦଉନଥିଲେ। ଦ୍ୱିତୀୟ କଥା ହେଲା ବିଜୟ ମହାପାତ୍ରଙ୍କ କଥା ଆହୁରି ଅଲଗା। ବିଜୟ ମହାପାତ୍ର ଜାତୀୟ କାର୍ଯ୍ୟକାରୀ କମିଟି ମଧ୍ୟ ସଦସ୍ୟ ଥିଲେ ଏବଂ ବିଜେପି ଭିତରେ ଗୋଟା ସମୟରେ ତାଙ୍କର ଗୁରୁତ୍ୱ ବହୁତ ବୃଦ୍ଧି ପାଇଥିଲା। କିନ୍ତୁ ହଠାତ୍ ଗତ 3 ବର୍ଷ ଭିତରେ ଯଦି ଦେଖିବେ, ଧୀରେ ଧୀରେ ବିଜୟ ମହାପାତ୍ରଙ୍କୁ ଗୋଟେ ଅଣଦେଖା ସଦୃଶ ହେଇଗଲେ ଏବଂ ରାଜ୍ୟ ନେତୃତ୍ୱ ଦ୍ୱାରା ସେ ଏପରି ଭାବରେ ବା କେନ୍ଦ୍ର ନେତୃତ୍ୱ ଦ୍ୱାରା ଏଭଳି ପରିସ୍ଥିତି ଗଲେ ଯୋଉଠିକି ସିଏ କାମ କରିବା ତାଙ୍କ ପାଇଁ କଷ୍ଟ ହେଲାନି। ଯୋଉଥିପାଇଁ ସେ କହିଲେ ଆପଣ ଯେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଦେଖିବେ ଅନେକ କମିଟି ମାନେ ସେ ଆଉ ଯୋଗ ଦଉନଥିଲେ ଏବଂ ଶେଷରେ ତାଙ୍କର ବିଭିନ୍ନ ବିଷୟରେ ଯୋଉ ପ୍ରତିକ୍ରିୟା, ଯୋଉ ମତାମତ ଦେଖିବେ ଗଲା 2 ବର୍ଷ 2.5 ବର୍ଷ ଭିତରେ, ଯୋଉଗୁଡା କି ବିଜେପିକୁ ଅଡୁଆରେ ପକାଉଥିଲା, ଯେମିତି ମହାନଦୀ ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ, ସେ ଯେଭଳି ଭାବରେ ମହାନଦୀ ପ୍ରସଙ୍ଗରେ କହୁଥିଲେ, ଯେପରି ଭାବରେ ମଧ୍ୟ ଜଗନ୍ନାଥଙ୍କ ପ୍ରସଙ୍ଗରେ ତାଙ୍କର ଯୋଉ ମତ ଥିଲା, ଯୋଉଗୁଡାକ ରାଜ୍ୟରେ ମତ ଥିଲା, ଯେମିତି ରତ୍ନଭଣ୍ଡାର ଚାବି ହଜିବା ପ୍ରଭୃତି ନେଇକି, ଯୋଉଥିରେ କି ଅନେକ ସମୟରେ ବିଜେପି ନେତାମାନଙ୍କୁ ଅସୁବିଧା ପକଉଥିଲା।
ନିହାତି ଭାବରେ ଅସୁବିଧାରେ ପକାଉଥିଲେ ବିଜୟ ମହାପାତ୍ର, ସେଥିପାଇଁ ହୁଏତ ଦଳ ଛାଡ଼ିପାରନ୍ତି।
ତେଣୁ ସେଇ ଦୃଷ୍ଟିରୁ।
ତେବେ ଯଦି କହିବା ଦିଲ୍ଲୀପ ରାୟଙ୍କ କଥା, ତାହେଲେ ଦିଲ୍ଲୀପ ରାୟ ମଧ୍ୟ ସମସ୍ୟାକୁ ଆଳ କରି ଦଳ ଛାଡ଼ୁଛନ୍ତି ଏବଂ ବିଜେପିର ହାତ ଛାଡ଼ୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ, ରାଜ୍ୟବ୍ୟାପୀ ରକ୍ତଭଣ୍ଡାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଛି ଅଚଳାବସ୍ଥା। 3 ଦଫା ଦାବିରେ ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଫଳରେ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନଥିବା କାରଣରୁ ରକ୍ତଭଣ୍ଡାର ଗୁଡ଼ିକରେ ରକ୍ତର କୃତ୍ରିମ ସଙ୍କଟ ସୃଷ୍ଟି ହୋଇଛି। ଏଭଳି ସ୍ଥିତି ଆଗକୁ ଜାରି ରହିଲେ ପରିସ୍ଥିତି ଉତ୍କଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରକ୍ତ ମିଳିବାରେ ହେଉଛି ଘୋର ସମସ୍ୟା। ଥାଲାସେମିଆ, ସିକଲସେଲ୍ ଏବଂ ଏଡ୍ସ ଆକ୍ରାନ୍ତଙ୍କ ଅବସ୍ଥା ତ ପୁରା ସାଂଘାତିକ। ରକ୍ତଭଣ୍ଡାରର ସମସ୍ତ 30 ଜଣ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟର ମୋଟ 55ଟି ରକ୍ତଭଣ୍ଡାରର 182 ଜଣ କର୍ମଚାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସିଛନ୍ତି ଧାରଣାରେ। ସରକାରୀ କର୍ମଚାରୀର ମାନ୍ୟତା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ସରକାରୀ ଆବାସ, ରକ୍ତଭଣ୍ଡାରରେ ଆବଶ୍ୟକତା ଅନୁଯାୟୀ କର୍ମଚାରୀ ଆଦି ଦାବି ପୂରଣ ପାଇଁ ଜିଦ୍ ଧରିଛି। ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଯେ କେବଳ ରକ୍ତଭଣ୍ଡାରରେ ସମସ୍ୟା ସୃଷ୍ଟି ହୋଇଛି ତାହା ନୁହେଁ, ବରଂ ମହାପ୍ରୟାଣ ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ହୋଇଛି ପ୍ରଭାବିତ।